ସବୁ ଜଞ୍ଜାଳ ତ ଦେଖେଇଦେଲି। ସକାଳୁ ଠାକୁର ପୂଜା, ଭଲ ମନ୍ଦ, ଗାଈ ପିଆ, କିସ୍ନା ଖାଇବା ସବୁ ସରିଗଲା। ଆଉ ଏବେ 6:30 ଟାଇମ୍। 6:30 ଭିତରେ ଏତେକ କାମ ସାରି ଆମେ ଚା ପାଣି ବ୍ୟବସ୍ଥା ହେଲା। ଜୟ ଜଗନ୍ନାଥ, ସୁପ୍ରଭାତ। ଆଉ ପିଲାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ସକାଳୁ ଗୋଟେ ବ୍ଲଗ୍ ତିଆରି ହେଉଛି। ଆଉ ଲୋସନ ଗାଧେଇକିରି ଠାକୁର ପୂଜା ସାରିଲାଣି। ଏବେ ମୁଁ ଯିବି ଗାଈ ଟିକେ ତା ବାବା ସାଙ୍ଗରେ ଧରିକିରି ଗାଈ ପିଆ ହେବ, ଆଉ ତାପରେ ଅନ୍ୟାନ୍ୟ କାମ ଚାଲିବ। ଆଉ ମଙ୍ଗଳା ମାଙ୍କର ଆଜି ମଙ୍ଗଳବାର ଯେହେତୁ ମଙ୍ଗଳାଙ୍କ ପଣା ପାଇଁ ରେଡ଼ି କରିସାରିଲାଣି। ଆଉ ତା ସାନ ଖୁଡ଼ି ଗାଧେଇନି, ଗାଧେଇ ସାରିଲେ କରିବେ। ତାପରେ ଗାଈ କାମ କରିବାକୁ ଚାଲିଲୁ। ଆଉ ଯେ ବାପା ଧରିଦିଏ କୁଣ୍ଡ ରୁହ, ଧରୁଛି ରୁହ। ଲୁଣ ଇଏ ପକେଇଲ? ଲୁଣ ପକା।
ମୁଗ ପଡ଼ିଛି।
ଆଉ ତାହେଲେ ରଖିଦେବେ।
ଏଇଟା ଭାଙ୍ଗିକି ରାତି 4ଟା ବେଳକୁ ଚୋକଡ଼ ଅଳ୍ପ ପକା, ଜମା ମୁଠା ଲେଖା ପଡ଼ିବ। ଖାଉଡ଼ ଖାଉଥିଲି।
ପାଣି
ର, କାହିଁ ସେ ଚୋକଡ଼?
ଏଇଆ କହିବ।
ଖାଲି ବହେ ଲେଖା ଚୋକଡ଼ ପକଉଛି। ପକା ନା ଚୋକଡ଼ ହଉ।
ସେଠି କାଟିଦେ ଗାଈ, ଗାଈ କଟୁଆ। ପିଉନୁ। ସକାଳୁ ଲୁସନ ଠାକୁର ପୂଜା, ଆମର ଗାଈ ପିଆ, ଏଇ ଧନ୍ଦା ଚାଲିଛି। ଆଉ କ'ଣ? ତାପରେ ପୁଅ ଉଠିକି ଯାଇକି କୃଷ୍ଣା ସେପଟରେ ଅଛି, ତାକୁ ଖିଆପିଆ କରିବି। ତାପରେ ଆମେ ଚା ପାଣି ପିଇବୁ। ଦେବି ଦେ।
ଉଷୁମ ପାଣି, ଲୁଣ ପଡ଼ିଲା, ଚୋକଡ଼ ପଡ଼ିଲା, ସେ ଆରାମସେ ପିଇ ଦେଉଛନ୍ତି। ମୁଗ ଚୁନି।
ଲୁଣ, କୁଣ୍ଡା, ଚୋକଡ଼।
ମୁଗ ଚୁନି ଏତିକି।
ଏଥର ପିଇଦବ। ଚାଲ, ମୋ ପୁଅକୁ ଆଣେ ପିଆଏ। ଠାକୁର ପୂଜା ଆଧାର କରିକି ଚାଲ।
ଏଇ ଯୋଉ ଚୁଟି ଗୁରାକ ଏଇ କଟା ହେଇନି କଣ ପାଇଁ?
ଇଏ ଦେଖୁନୁ, କଟା ହେଇଯାଏ, ଗଳିଗଲାଣି। କେତେ ଗୁଡ଼ା କାଟିଥିଲି କହି।
ମଙ୍ଗଳା ମାଙ୍କର ଆଜି ମଙ୍ଗଳବାର ପଣା। ଆଉ ଶାଶୁ ବୋହୂ ଦି ଜଣ ପଣା ଢାଳୁଛନ୍ତି। ଆଉ ଶାଶୁ ଢାଳୁଥିଲେ ନା ବୋହୂ।
ଇଏ କି ଘି କରିବେ ସକାଳୁ ଜମା ଧରିବେ, ଜମା ଧରିବେ।
ଗୋବରରେ ପଣା ଢାଳିଦିଅ। ପଣା ଢାଳି ସାରି ଆଳତି କରିବ।
ଇଆଡ଼େ।
ସବୁ ଜଞ୍ଜାଳ ତ ଦେଖେଇଦେଲି। ସକାଳୁ ଠାକୁର ପୂଜା, ଭଲ ମନ୍ଦ, ଗାଈ ପିଆ, କିସ୍ନା ଖାଇବା ସବୁ ସରିଗଲା। ଆଉ।
ଆଉ ଏବେ 6:30 ଟାଇମ୍, 6:30 ଭିତରେ ଏତେକ କାମ ସାରି ଆମେ ଚା ପାଣି ବ୍ୟବସ୍ଥା ହେଲା। ସେ ତାର ହଳଦୀ ପାଣି ପିଇଲା, ଆମେ ଚା ବିସ୍କୁଟ ଖାଇଲୁ। ଗାଈ ଦୁଆଁ ହେଲେ ବି ଆମେ ନାଲି ଚା, ଗୋଲମରିଚ, ଅଦା ପକେଇକି ଚା ପିଉଛୁ, କାରଣ ଥଣ୍ଡା ଯେହେତୁ ଆମର ବୟସ ହେଲାଣି, ଥଣ୍ଡା, ଡାଇବେଟିସ୍, ଭଲ ମନ୍ଦ, ନାଲି ଚା, ଅଦା, ଗୋଲମରିଚ। ଆଉ ତାପରେ ଲୁସନ ବି ଚା ଥୁଆ ହେଇଛି, ଲୁସନ କ୍ୟାମେରା ଧରିଛି, ଏଇଠି ବସିବ ପିଇବ। ତାପରେ ଗାଈ ଧୁଆ ହବ, ଅନ୍ୟାନ୍ୟ ଜଳଖିଆ ହବ, ପୁଣି କ୍ରିଷ୍ଣାର କାମ ଅଛି ହବ, ଏ ଦିନ ଯାକ କାମ ଚାଲିବ। ଆଉ କ'ଣ କରିବି? ଆଉ ନେ ତୁ ଚା ପି।